ଆସନ୍ତା ୨୯ ଏବଂ ୩୦ ତାରିଖରୁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବି ବର୍ଷା ହେବ। ୩୧ ତାରିଖରେ ଲଘୁଚାପ ସୃଷ୍ଟି ସହିତ ଅଧିକ ଘନୀଭୂତ ହୋଇପାରେ ଏଇଟା ଏବଂ ୨୫ରୁ ୨୭ ଭିତରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ୨୫ ଏବଂ ୨୬ରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ୨୭ ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ସମାନ ସ୍ଥାନରେ ରହିଛି। ଆସନ୍ତା ୨୪ ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଝାଡ଼ଖଣ୍ଡ ଆଡ଼କୁ ଗତି କରିବା ସହିତ ଧୀରେ ଧୀରେ ଦୁର୍ବଳ ହେବ। ଆଜି ପାଇଁ ବର୍ଷା ନେଇ ୩୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରିୟଙ୍କା ମୋ ସହଯୋଗୀ ଅଛନ୍ତି, ଯିବା ପ୍ରିୟଙ୍କାଙ୍କ ପାଖକୁ, ଏ ନେଇକି ଅପଡେଟ୍ କ'ଣ ଅଛି? ପ୍ରିୟଙ୍କା, ଆପଣ କ'ଣ ଦେଖିବେ ଆମକୁ ଏ ଅପଡେଟ୍ ସମ୍ପର୍କରେ?
ଓକେ, ସବିଶେଷ ତଥ୍ୟ ଇତିଶ୍ରୀ ତ ଆପଣ ଦେଉଥିଲେ। ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ଯେ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ସବୁ ଆଲର୍ଟ ଜୋନ୍ରେ ରଖାଯାଇଛି, ତା ଉପରେ ନଜର ପକାଇବା। ଆଜିର ଆପଣ ଦେଖୁଛନ୍ତି ଯେଭଳି ଭାବେ ମ୍ୟାପ୍ କହୁଛି, ପ୍ରଥମେ ଆପଣ ଦେଖିପାରୁଥିବେ ଗ୍ରୀନ୍ ଜୋନ୍ ଏବଂ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯାହା ଦିଆଯାଇଛି। ଯଦି ଏଠି ଦେଖିବା ବରଗଡ଼ କଥା କୁହନ୍ତୁ ବା ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଏଇ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଯଦି ଅରେଞ୍ଜ ୱାର୍ଣ୍ଣିଂ ଯାହାଠି ଜାରି କରାଯାଇଛି, ସେଠି ଆପଣ ଦେଖିପାରୁଥିବେ ବିଜୁଳି ବା ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ ଦେଖାଯିବାର ଇଏ ସମ୍ଭାବନା ମଧ୍ୟ ଆକଳନ ଯାହା କରାଯାଇଛି। ଏବଂ ପବନର ବେଗ ଯଦି କହିବା, ଏସବୁ ସ୍ଥାନ ଗୁଡ଼ିକରେ ଯାହାକି ଅରେଞ୍ଜ ଜୋନ୍ରେ ରହିଛନ୍ତି, 30ରୁ 40 କିଲୋମିଟର ବେଗରେ ଏଠି ପବନ ବହିବ, ତା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା ବର୍ଷା କଥା, ତାହେଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷାର ରହିଛି ସମ୍ଭାବନା। ତାପରେ ଆମେ ଆସିଯିବା ୟେଲୋ ଆଲର୍ଟ ବା ଯୋଉଠିକି ଆମେ ଦେଖୁଛନ୍ତି ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଉପକୂଳରୁ ଆମେ ଯଦି କହିବା, ଇଏ ପୁରା ପଶ୍ଚିମ ଓଡ଼ିଶାକୁ ଆଲର୍ଟ ଜୋନ୍ରେ ରଖାଯାଇଛି। ୟେଲୋରେ ଯଦି କହିବା, ଯୋଉଠିକି ପ୍ରବଳ ବର୍ଷାର ସମ୍ଭାବନା ଆପଣ ଦେଖିପାରୁଛନ୍ତି, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା। ତା ସହିତ ମଧ୍ୟ ଯଦି କହିବା ପବନର ବେଗ ମଧ୍ୟ ଏଠି ରହିବ 30ରୁ 40 କିଲୋମିଟର ପର୍ଯ୍ୟନ୍ତ, ଘଡ଼ଘଡ଼ି ବିଜୁଳି ମଧ୍ୟ। ଆଉ ଗ୍ରୀନ୍ ଜୋନ୍ରେ ତ ଆପଣ ଦେଖୁଥିବେ ଏସବୁ ଯାହା ରହୁଛି ଦକ୍ଷିଣ ଓଡ଼ିଶାରେ ଏଠି ବର୍ଷା କୌଣସି ସେଭଳି ନାହିଁ। ଇଏ 24ର ଆପଣ ଦେଖୁଥିଲେ। ଆମେ 25 ତାରିଖକୁ ଯଦି ଆସିଯିବା, ତାହେଲେ ଟିକେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିପାରୁଥିବେ, କାରଣ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଏଠି ଦିଆଯାଏ ନାହିଁ, କେବଳ ୟେଲୋ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି। ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ରହୁଛି। ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର ଏବଂ ଢେଙ୍କାନାଳ, ଅନୁଗୁଳ, ଏଠି ମଧ୍ୟ ସେଇ ଉପକୂଳରୁ ଆମେ ଯଦି କହିବା ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଆଲର୍ଟ ଜୋନ୍ରେ ରହିଛି। ଆପଣ ଦେଖୁଛନ୍ତି ଏଠି ବର୍ଷାର ପରିମାଣ ଝାରସୁଗୁଡ଼ାରେ ମଧ୍ୟ ଅଧିକ ରହିବ। ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକ ଆପଣ ଯାହା ଦେଖୁଛନ୍ତି ୟେଲୋ ଆଲର୍ଟରେ ରହିଛନ୍ତି ବା ଏଠି ବର୍ଷାର ପରିମାଣ ଯଦି କହିବା ହେଭି ରେନଫଲ୍ ରହିବ, ତା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ, ଘଡ଼ଘଡ଼ି ମଧ୍ୟ ସମ୍ଭାବନା ଏଠି ରହିଛି। ଗ୍ରୀନ୍ ଜୋନ୍ରେ ଆପଣ ଦେଖୁଥିବେ ଏସବୁ ଜିଲ୍ଲାଗୁଡ଼ିକ ରହିଛି, ଏଠି କୌଣସି ବର୍ଷାର ସେଭଳି ଆକଳନ କରାଯାଏ ନାହିଁ। ଆପଣ ଇଏ ଚିତ୍ର ପୁରା ଦେଖୁଥିବେ, ଏଠି ଗ୍ରୀନ୍ ଜୋନ୍ ଆଉ ନାହିଁ, ମାନେ ଏଠି ଯାହାକି ଆପଣ କହୁଥିଲେ ପୂର୍ବରୁ 26 ତାରିଖ ବେଳୁ ପୁରା ପରିବର୍ତ୍ତନ ହେଇଯାଉଛି ଏ ମ୍ୟାପ୍। ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏସବୁ ଜାଗାରେ ବର୍ଷା ରହିବ। ଯଦି ଅତି ପ୍ରବଳ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ଆମେ କହିବା, କେନ୍ଦୁଝର ରହୁଛି, ମୟୂରଭଞ୍ଜ କଥା କୁହନ୍ତୁ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜାଗା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବ, ଘଡ଼ଘଡ଼ି ସହିତ ଏଠି ବର୍ଷାର ସମ୍ଭାବନା ରହିଛି। ଇଏ ଆପଣ ଦେଖୁଛନ୍ତି 26କୁ। 27 ତାରିଖକୁ ଯଦି ଆମେ ଆସିଯିବା, ଏଠି ମଧ୍ୟ ସେଭଳି ଗ୍ରୀନ୍ ଜୋନ୍ରେ କିଛି ରଖାଯାଏନି, ମାନେ ପ୍ରାୟ ଜିଲ୍ଲାରେ ଆପଣ ଦେଖୁଛନ୍ତି ବର୍ଷାର ପୁରା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା କହିବା ଯଦି ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ରହିବ ପ୍ରବଳ ବର୍ଷାର ସମ୍ଭାବନା। ଏଠି ମଧ୍ୟ ହେଭି ରେନଫଲ୍ ଆକଳନ କରିଛି ପାଣିପାଗ ବିଭାଗ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହେବ। ଆଉ ଏସବୁ ଜିଲ୍ଲା ଯାହା ଆପଣ ମଧ୍ୟ ଦେଖୁଛନ୍ତି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାକି ପାଣିପାଗ ବିଭାଗ ଆକଳନ କରିଛି। 28 ତାରିଖକୁ ଆପଣ ଯେତେବେଳେ କି ଆସିଯାଉଛନ୍ତି, ଏଠି ମଧ୍ୟ ଗ୍ରୀନ୍ ଜୋନ୍ରେ କେଉଁ ଜିଲ୍ଲା ନାହିଁ, ଏବେ ବି ଆହୁରି ବର୍ଷାର ପରିମାଣ ଇଏ ବଢ଼ିବ। ଏଠି ମଧ୍ୟ ହେଭି ରେନଫଲ୍ ଆପଣ ଯଦି କହିବା, ଗଞ୍ଜାମ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ମଧ୍ୟ ଆସିଯାଉଛି, ନୟାଗଡ଼, ଖୋର୍ଦ୍ଧା, ଉପକୂଳ ଓଡ଼ିଶା ମଧ୍ୟ ରହୁଛି, କଟକ ମଧ୍ୟ ରହୁଛି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏପଟେ ଆପଣ ଯାହା ଦେଖୁଛନ୍ତି, ଏଠି ଘଡ଼ଘଡ଼ି ସହିତ ମଧ୍ୟ ପବନର ବେଗ ମଧ୍ୟ ଦେବ 30ରୁ 40 କିଲୋମିଟର, ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ଇତିଶ୍ରୀ।
ଧନ୍ୟବାଦ ପ୍ରିୟଙ୍କା, ସବିଶେଷ ସୂଚନା ଆପଣ ଯେଉଁଭଳିଆ ଦେଉଥିଲେ, ବହୁତ ଧନ୍ୟବାଦ ଆପଣଙ୍କୁ।